ଦେଖ ତାରା, ତମ ପାଖରେ ଯଦି ସେକେଣ୍ଡ ଅପସନ୍ ଥାନ୍ତା, I mean ମୋ କହିବା କଥା ହେଲା କି ଗାଡ଼ି ଚଲେଇଲା ବେଳେ ଯେମିତି ଜରୁରୀ ସମୟରେ ଷ୍ଟେପିନ୍ କାମରେ ଆସେ, ବୟଫ୍ରେଣ୍ଡ ବି ତ ସେମିତି ନା, ଷ୍ଟେପିନ୍ ଭଳି।
ଆଉ ବେଳେବେଳେ ଯେତେବେଳେ ଷ୍ଟେପିନ୍ ଧୋକା ଦିଏ, ସେତେବେଳେ ତମେ କ'ଣ କରିବ? ତାକୁ ତ ଚେଞ୍ଜ କରିବା ନିହାତି ଦରକାର ନା। କ'ଣ ହେଲା ଟିନା, ମୁଁ କିଛି ଭୁଲ କହିଲି କି?
ନା, ଭୁଲ ନୁହଁ, ଆବସଲ୍ୟୁଟଲି ରାଇଟ୍।
ସୋ ମୋ କହିବା କଥା ହେଲା, ଦେଖି ଚାହିଁକି ବାଟ ଚାଲିଲେ ଝୁଣ୍ଟିବାର ଚାନ୍ସ ଟିକେ କମ୍ ଥାଏ, ହେଲେ ଅନ୍ୟର ଅମାନତକୁ ନିଜର କଲେ ସେ ଖୁସି ବେଶୀ ଦିନ ରୁହେନି।
ଠିକ୍ କଥା, କିନ୍ତୁ ଅନ୍ୟର ଖୁସିକୁ ଛଡ଼େଇ ଆଣି ଯେଉଁ ଖୁସି ମିଳେ ସେ କଥା ତମେ ବୁଝିପାରିବନି ତାରା।
ଚୋର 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 ନେଇକି ପଳେଇଛି ମୋ ଗହଣା, ନେଇକି ପଳେଇଲା ଚୋର। ମୋ ଗହଣା ନେଇଗଲା ଚୋର, ଚୋର ମୋ ଗହଣା ନେଇକି ପଳେଇଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି, ରୁହନ୍ତୁ।
ତୋ ଆଖି ଫୁଟି ଯାଇଛି, ଦେଖିପାରୁନୁ? ଆରେ ତୋ ବ୍ୟାଗଟା ନେଇକି ଯା।
ମ୍ୟାଡ଼ାମ, ଏମିତି କ'ଣ ରାସ୍ତାରେ ଯାଉଛନ୍ତି? ଟିକେ ଦେଖିକି ଯାଆନ୍ତୁ।
ସରି ସରି। ରହିଯାଅ ସେଠି।
ଆରେ ଆରେ, କଣ କରୁଛ ତମେ?
ଯୋଉଟା ତମର ନୁହଁ ସେଇଟା ତମଠୁ ଛଡେଇକି ନଉଛି।
କଲା ପରେ ବି ତାପରେ ତମର ଚୋରି କରିବା ବି ସଉକ ହେଇଗଲାଣି? ହଁ, ଚୋରି କରିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ଯେତେ ଖରାପ ପରିସ୍ଥିତି ହେଇଯାଉ ତା ବୋଲି କଣ ତମେ ଚୋରି କରିବ? ହଁ, ଏଇଟା ତମ ଶିକ୍ଷା?
ଚୋରି କରିଛି ମାନେ? ତମେ ମତେ ଚୋରଣୀ କହିଲ? କିଏ ଚୋରଣୀ? କାହାକୁ କଣ କହୁଛ ତମେ?
ତମକୁ କହୁଛି।
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଏମିତି ବି ତମଠୁ ଖରାପ ଆଉ କେହି ବି ନୁହଁ।
ମୋ ଗହଣା ବ୍ୟାଗ୍।
ନିଅନ୍ତୁ। ମାର୍କେଟରେ ଏମିତି ବହୁତ ଚୋର ଅଛନ୍ତି, ସେଥିପାଇଁ ସେମାନଙ୍କଠୁ ନିଜ ଜିନିଷକୁ ବଞ୍ଚେଇବା ଶିଖନ୍ତୁ, ନହେଲେ ଠକାମିରେ ପଡ଼ିବେ।
ଧନ୍ୟବାଦ ମା।
ଦେଖ, ତମେ କିଛି ନ ଜାଣି ଏମିତି ଭୁଲ ଭାଲ କଥା ଗୁଡ଼ା କହିବା ବନ୍ଦ କର।
କଣ କହିଲ? ମୁଁ ଭୁଲ କହୁଛି? ହଁ, ଆରେ ଯିଏ ମଣିଷ ହିଁ ଭୁଲ, ସିଏ କଣ ଜାଣିବ ଠିକ କୋଉଟା ଆଉ ଭୁଲ କୋଉଟା? ସେଦିନ ତମେ ମୋ ସ୍ୱାମୀଙ୍କୁ ବ୍ଲାକମେଲ କରିକି 2 ଲକ୍ଷ ଟଙ୍କା ନେଇଥିଲ ନା? ଆଉ ଆଜି ପୁଣି ଏସବୁ? ଛି, ତମକୁ ଟିକେ ଖରାପ ଲାଗୁନି?
ଓ ମ୍ୟାଡାମ, ପାଟି ଚୁପ୍ କର କହୁଛି। ମୁଁ କାହାର କିଛି ଚୋରି କରିନି, ଓଲଟା ସେ ଲୋକକୁ ତ ବ୍ୟାଗ୍ ଦବାକୁ।
ଚୁପ୍ କର। ତମେ କଣ କରୁଥିଲ ଆଉ କଣ କରିବାକୁ ଚାହୁଁଥିଲ ସେଇଟା ମୁଁ ଭଲ ଭାବରେ ଜାଣିଛି, ସେଥିପାଇଁ ମତେ ଆଉ ବୁଝେଇବା ଜମା ବି ଦରକାର ନାହିଁ।
ଯିଏ କିଛି ନ ବୁଝି ଏମିତି କଥାବାର୍ତ୍ତା କରେ ତାକୁ ଜବାବ ଦେବାକୁ ମୁଁ ଠିକ ମନେ କରେନି। ଆଉ ଏ ତନ୍ଭି କାହାକୁ ବି କିଛି ବୁଝେଇବା ଉଚିତ ମନେ କରେନି। ତମ ଭାବନା ତମ ପାଇଁ ବଡ଼। ଏବେ ମତେ ମୋ ବାଟରେ ଯିବାକୁ ଦିଅ।
ମୋ କଥା ଏଯାଏଁ ସରିନି, ସେଥିପାଇଁ ତମେ ଏଠୁ କୁଆଡ଼େ ବି ଯାଇପାରିବନି।
ତମେ କିଏ? ହଁ, ମୁଁ କାହିଁକି ତମ କଥା ଶୁଣିବି?
ଶୁଣିବାକୁ ପଡ଼ିବ, ନହେଲେ ଆଜି ଗହଣା ଚୋରି କରିଛ, କାଲିକୁ ଆଉ କଣ ଚୋରି କରିବ। ଆରେ ତମ ଭଳି ଝିଅମାନଙ୍କୁ ତ ପୋଲିସରେ ଦେଇଦବା କଥା। ଏ ସମାଜ ପାଇଁ ତମ ଭଳି ଝିଅ ଗୋଟେ କଳଙ୍କ।
ବାସ୍, କାହାକୁ ତୁ କଳଙ୍କ କହୁଛୁ? ହଁ, ନିଜେ ଗୋଟେ ଛୁଆ ଜନ୍ମ କରିପାରୁନୁ, ୟାକୁ ତାକୁ ଭିକ ମାଗୁଛୁ, ପୁଣି ମତେ କଳଙ୍କ କହୁଛୁ? ଆରେ ସମାଜ ପାଇଁ ପ୍ରକୃତ କଳଙ୍କ ହଉଛୁ ତୁ। ଛାଡ ଛାଡ, ମତେ ଧନ୍ୟବାଦ ଦବା କଥା ଯେ ମୁଁ
ସମୟ ଆସିଲେ ମୁଁ ତାରିଣୀଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ହେଲେ ସେବେ ଯାଏଁ ତମେ ତାରିଣୀଙ୍କ ସାମ୍ନାକୁ ଯିବନି କି ତାଙ୍କୁ ଯେମିତି ଏ ବିଷୟରେ କିଛି କହିବନି।
ସେ ହାଇଫାଇ ପାଇଁ ମୁଁ ଆଜି ଏଠୁ ଚୁପ୍ ହେଇ ଚାଲି ଯାଉଛି, ନହେଲେ।
ଏସବୁ କଣ ହେଇଗଲା? ମୋ ମଙ୍ଗଳସୂତ୍ର ଆଉ ସେ ଝିଅ।
ତନ୍ଭି, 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 ଆରେ ତନ୍ଭି, ଆରେ ତନ୍ଭି, କ'ଣ ହେଇଛି ମତେ କାଇଁ? ତନ୍ଭି,
ତତେ ମାରିବିନି କଣ ପୂଜା କରିବି? ତୁ ଏଠି କାହିଁ ଆସିଛୁ?
ଆ
ତତେ ଆଜି ମୁଁ ମାରି ମାରି ମାରିଦେବି। ଆଜି ମୁଁ ତତେ ଜୀବନରୁ ମାରିଦେବି।
ତନ୍ଭି, ତନ୍ଭି, ତମେ କ'ଣ ପାଗଳ ହେଇଯାଇଛ କି?
ପଳା ଏଠୁ।
ତନ୍ଭି,
ଆଜି ମୋ ମୁଣ୍ଡରେ ଭୂତ ସବାର ହେଇଛି। ଯଦି ତୁ ଚାହୁଁଛୁ କି ମୋ ମୁଣ୍ଡରେ ଏ ଭୂତଟା ଓହ୍ଲେଇ ଯାଏ, ତାହେଲେ ଯା ତୋ ସ୍ତ୍ରୀକୁ କହ କି ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ମତେ ଆସି କ୍ଷମା ମାଗୁ।
ତନ୍ଭି, ତନ୍ଭି ଛାଡ଼। ତନ୍ଭି, ତାରିଣୀ ତମକୁ ଭୁଲ ମାଗିବେ କ'ଣ ପାଇଁ? କ'ଣ କରୁଛନ୍ତି ସେ?
ତୋ ସ୍ତ୍ରୀ ମତେ ଚୋରଣୀ କହିଛି। ବଜାରରେ ସମସ୍ତଙ୍କ ସାମ୍ନାରେ ତନ୍ବୀର ମାନ ସମ୍ମାନ ଉପରେ କଥା ଆସିଛି।
କ'ଣ ତାରିଣୀ ତମକୁ ଚୋରଣୀ କହିଛନ୍ତି?
ହଁ, ଚୋରଣୀ, କେବଳ ଗୋଟେ ହାର ପାଇଁ।
ତନ୍ଭି, ହାର ପାଇଁ ମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ଯା ତୋ ସ୍ତ୍ରୀକୁ କହିବୁ ମତେ ଆଗ ଆସିକି ଏଠି କ୍ଷମା ମାଗିବ, ତାପରେ ଯାଇ ତୋର ମୋର କଥାବାର୍ତ୍ତା।
ତନ୍ଭି, ତମେ କୋଉ ହାର କଥା କହୁଛ? ଆଚ୍ଛା, କ'ଣ ହେଇଛି ତ କୁହ। ତମେ କିଛି ନ କହିଲେ ମୁଁ ଜାଣିବି କେମିତି କ'ଣ ହେଇଛି?
ଦେଖ ହାଇଫାଇ, ମୁଁ ସତ କଥା କହୁଛି, ସେ ହାର ଫାର ବିଷୟରେ ମୁଁ କିଛି ଜାଣିନି। ଆରେ ମାନୁଛି ମୁଁ ମଜବୁରରେ ପଡ଼ିକି ତୋତେ ବ୍ଲାକମେଲିଂ କରିଥିଲି, ହେଲେ ସେଟା ମୁଁ ଖୁସି ପାଇଁ କରିଥିଲି। ହେଲେ ଏବେ ତୋ ସ୍ତ୍ରୀ ଯୋଉ ମୋ ନାଁରେ ମିଛ ଅପବାଦ ଦଉଛି, ତାକୁ ମୁଁ କେବେ ବି ସହିପାରିବିନି।
ଚୋରି କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଓ ମାଇ ଗଡ୍, ତନ୍ଭି, ସେ ଜାଣିନାହାନ୍ତି କି ତମେ ଆମ ସରୋଗେଟ୍ ମଦର ବୋଲି। ଆଉ ଏବେ ତମେ ଦି ଜଣଙ୍କ ଭିତରେ ଯୋଉ ଭୁଲ ବୁଝାମଣା ହେଇଛି ନା, ତାକୁ ମତେ ହିଁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କଣ ହବ କଣ ନ ହବ ସେ କଥା ମୁଁ ଜାଣିନି, ହେଲେ ତୋ ସ୍ତ୍ରୀ ମତେ ଅପମାନ ଦେଇଛି ବାସ୍। ପ୍ରକୃତ କଥା ହେଉଛି ତମ ବଡ଼ ବଡ଼ିଆ ମାନେ ସବୁ ସମାନ, ତୁ ଯାହା ତୋ ସ୍ତ୍ରୀ ବି ସେଇଆ। ମାନେ ସେପଟେ ସେ ମତେ ଅପମାନ ଦଉଛି, ଆଉ ଏଇଠି ତୋର ଖାଲି ଗୋଟିଏ ଚିନ୍ତା। ତମ ସମସ୍ତେ ବହୁତ ବଡ଼ ସ୍ୱାର୍ଥପର। ମାନେ ଅବଶ୍ୟ ତୁ ଟିକେ ଭଲ, ହେଲେ ତୋ ସ୍ତ୍ରୀ।
ତାରିଣୀ ବି ବହୁତ ଭଲ, ହେଲେ କଥା ହେଉଛି ସେ ସତ କଥା କିଛି ଜାଣିନାହାନ୍ତି, ସେଇଥିପାଇଁ ସେ ତମକୁ ଭୁଲ ବୁଝୁଛନ୍ତି। ହେଲେ ବ୍ୟସ୍ତ ହୁଅନି, ଯାହା ବି ପ୍ରୋବ୍ଲେମ୍ ହେଇଛି ସେ ସବୁ କିଛି ବହୁତ ଜଲ୍ଦି ଦୂର ହେଇଯିବ। ହେଲେ ତମେ ଆଗ ଟିକେ ରାଗ ଶାନ୍ତ କର, ବସ ବସ ଟିକେ ବସ।
ଶୁଣ ହାଇଫାଇ, ମୋ ରାଗ ତ ସେତେବେଳେ ଶାନ୍ତ ହବ ଯେତେବେଳେ ତୋ ସ୍ତ୍ରୀ ଆସି ମତେ କ୍ଷମା ମାଗିବ, ଠିକ ସେଇମିତି ଯେମିତି ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇଥିଲା। ଆରେ କିଛି ନ ବୁଝି ନ ସୁଝି ଯାହାକୁ ନେଇ ତାହାକୁ ଦୋଷୀ ବନେଇଦବ, ତାର ସାହସ କେମିତି ହେଲା? ହଁ ଦେଖ ହାଇଫାଇ, ଖାଲି ଖାଲି ତୋ ମୁହଁକୁ ଚାହିଁ ତାକୁ ମୁଁ ଛାଡ଼ିଦେଲି, ନହେଲେ।
ଆଚ୍ଛା, ଓକେ ଓକେ ଓକେ, ବ୍ୟସ୍ତ ହୁଅନି, ମୁଁ ତାରିଣୀକୁ ବୁଝେଇଦେବି, ସିଏ ଯେମିତି ତମକୁ ଆଗକୁ ଆଉ କିଛି ବି କହିବେନି, ହେଲା?
ଆଗକୁ ନୁହେଁ, ଏବେ ଏବେ ସେ ମତେ ଭୁଲ ମାଗିବ, ନହେଲେ ମତେ ଚିହ୍ନିବ ମୁଁ କଣ କରିପାରେ। ଏବେ ତୁ ଯା ଏଠୁ। ନା, ମତେ ଲାଗୁଛି ମୁଁ ଏ ହାଇଫାଇ କଥାକୁ ମାନିକି ବହୁତ ବଡ଼ ଭୁଲ କରିଛି। ମତେ ଏବେ ୟା ଟଙ୍କା ସୁଝିବା ପାଇଁ କିଛି ଗୋଟେ କରିବାକୁ ହବ।
ତାରିଣୀ,
ତୁଷାର, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହେଁ।
କୋଉ କଥା?
ସେଦିନ ହସ୍ପିଟାଲରୁ ଯୋଉ କଲ୍ ଆସିଥିଲା, ସେ କଲ୍ ସେ ଝିଅ ତନ୍ବି ପାଇଁ ନା, ଯିଏ ଆମକୁ ବ୍ଲାକମେଲ କରିକି ଆମଠୁ 2 ଲକ୍ଷ ଟଙ୍କା ନେଇଥିଲା? ତୁଷାର, ତମେ ସେ ଝିଅକୁ କ'ଣ ଚିହ୍ନିଛ? ତା ସହିତ ମିଶୁଛ? ତୁଷାର, ବାରମ୍ବାର ସେ ଝିଅ ଆମ ସହିତ ଦେଖା ହେବା, ଆମ ଲାଇଫକୁ ଆସିବା, ଏସବୁ କାହିଁକି ମୋତେ ବହୁତ ଅଜବ ଲାଗୁଛି।
ତାରିଣୀ, ରିଲାକ୍ସ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ସେ କଥାକୁ ନେଇକି? ଦେଖ ତାରିଣୀ, ସେ କଥା ତ ଗଲାଣି, ଆଜି ପୁଣି ତମେ ସେ କଥାକୁ କାହିଁ ଡିସ୍କସ୍ କରୁଛ?
କାହିଁକି ନା ସେ ଝିଅ ସହିତ ଆଜି ମୋର ପୁଣି ଦେଖା ହେଇଥିଲା। ଆଉ ସେ ଝିଅ, ତୁଷାର, ସେ ଝିଅ ମୋତେ କାହିଁକି ଜମା ବି ଠିକ୍ ଲାଗୁନି।
ଦେଖ ତାରିଣୀ, କାହା ବିଷୟରେ ଭଲରେ ନ ଜାଣେ ତାକୁ ଏମିତି ଜଜ୍ କରିବାଟା ଠିକ୍ ନୁହଁ।
ତୁଷାର, ମୁଁ କିଛି ବି ଭୁଲ କହୁନି, ତାକୁ ମୁଁ ବାରମ୍ବାର ଏମିତି ଭୁଲ କରିବାର ଦେଖୁଛି। ଆଉ ଖାଲି ସେତିକି ନୁହଁ, ଆଜି ସେ ଗୋଟେ ଚୋରଣୀ ବୋଲି ବି ମୁଁ ଜାଣିବାକୁ ପାଇଲି। ତାକୁ ମୁଁ ବାରମ୍ବାର ଏମିତି ଭୁଲ କରିବାର ଦେଖୁଛି। ଆଉ ଖାଲି ସେତିକି ନୁହଁ, ଆଜି ସେ ଗୋଟେ ଚୋରଣୀ ବୋଲି ବି ମୁଁ ଜାଣିବାକୁ ପାଇଲି। ତମେ ଜାଣିଛ, ଆଜି ସେ ଜଣଙ୍କର ହାର ନେଇକି ପଳଉଥିଲା ଆଉ ମୁଁ ତାକୁ ଧରିଲି। ମୋର ଇଚ୍ଛା ତ ହଉଥିଲା ଆଜି ତାକୁ ପୋଲିସରେ ଧରେଇ ଦେବା ପାଇଁ, ହେଲେ ସେ ଖସିକି ଚାଲିଗଲା। ସେ ଝିଅ ମତେ ଆଜି ବହୁତ କିଛି ଏପଟ ସେପଟ କଥା ବି କହିଲା, ଆଉ ତା ପାଇଁ ମୋ ମଙ୍ଗଳସୂତ୍ର ବି ଛିଡ଼ିଗଲା। ତୁଷାର, ମୁଁ ତମକୁ କେମିତି ବୁଝେଇବି କି ସେ ଝିଅ ଗୋଟେ।
ତାରିଣୀ, ବେଳେବେଳେ ଆମ ଆଖି ସାମ୍ନାରେ ଦୋଷୀ ଥାଇ ବି ଆମେ ଗୋଟେ ନିର୍ଦ୍ଦୋଷକୁ ଦୋଷୀ ବୋଲି ଭାବି ନେଇଥାଉ। ଆଉ ୟାର କାରଣ କ'ଣ ଜାଣିଛ ତାରିଣୀ? ଆମେ ସାମ୍ନାରେ ଯାହା ଦେଖିଥାଉ ତାକୁ ଆମେ ସତ ବୋଲି ମାନିନେଉ, ଯୋଉଥିପାଇଁ ଆମ ଆଖି ମଣିଷ ଚିହ୍ନିବାରେ ଧୋକା ଖାଏ, ଯୋଉଟାକି ଆଜି ତମ ସହିତ ହେଇଛି।
ତୁଷାର, ତମେ କ'ଣ କହିବାକୁ ଚାହୁଁଛ? ତା ଛଡ଼ା ସେଇ ଝିଅକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିପାରିବିନି। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ସେଇ ଝିଅ ବିଷୟରେ ଏତେ ସିଓର ହେଇକି କେମିତି କହିପାରୁଛ?
ତାରିଣୀ, ମୁଁ ସିଓର ହେଇ କିଛି କହୁନି ନା, ମୁଁ ସେ ଝିଅକୁ ସପୋର୍ଟ କରୁଛି ନା ମୁଁ ତମକୁ ଭୁଲ ବୋଲି କହୁଛି। ତାରିଣୀ, ତମେ ଯାହା କହୁଛ ସେ କଥା ଏକଦମ ଠିକ୍। ହେଲେ ତାରିଣୀ, ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି କି ଆକ୍ଚୁଆଲି ଯିଏ ଚୋରି କରିଥିଲା ପୋଲିସ ତାକୁ ଅଲରେଡ଼ି ଧରି ସାରିଛି, ଆଉ ତମେ ଯୋଉ ଝିଅ କଥା କହୁଛ ସିଏ ସେ ହାର ଚୋରି କରିନି।
ତମେ ଏ କଥା କେମିତି ଜାଣିଲ?
ସୋସିଆଲ ମିଡ଼ିଆରେ ଦେଖ ତାରିଣୀ, ସେ ନ୍ୟୁଜ୍ ଏବେ ଭାଇରାଲ ହେଉଛି। ୱେଟ୍, ମୁଁ ଦେଖାଉଛି।
ନିଜେ ଗୋଟେ ଛୁଆ ଜନ୍ମ କରିପାରୁନୁ, ୟାକୁ ତାକୁ ଭିକ ମାଗୁଛୁ, ପୁଣି ମତେ କଳଙ୍କ କହୁଛୁ।
ତୁଷାର, ହେଇପାରେ ମୁଁ ତାକୁ ଚୋରଣୀ କହିବାଟା ମୋର ଭୁଲ, କିନ୍ତୁ ତା ବିହେଭିୟର ଏତେ ରୁଡ୍। ହେଇପାରେ ମୁଁ ତାକୁ ଚୋରଣୀ କହିବାଟା ମୋର ଭୁଲ, କିନ୍ତୁ ତା ବିହେଭିୟର ଏତେ ରୁଡ୍, ଆଉ ତାର କଥା କହିବା ଷ୍ଟାଇଲ ସେସବୁକୁ ଦେଖିଲେ ଯିଏ ନାହିଁ ସେ ତାକୁ ଭୁଲ ବୁଝିବ। କୋଉ ମଣିଷ କ'ଣ କେହି କାହା ସାଙ୍ଗରେ ଏମିତି ବ୍ୟବହାର କରନ୍ତି?
ଦେଖ ତାରିଣୀ, ତମେ ତାକୁ ମାର୍କେଟରେ ଚୋରଣୀ ବୋଲି କହିଲ, ସେଇଥିପାଇଁ ସେ ତମକୁ ରାଗରେ ଏପଟ ସେପଟ କିଛି କହିଦେଇଛି। ତାରିଣୀ, ତମେ ଥରେ ଭାବିକି ଦେଖ, ତମ ପାଇଁ ଯେମିତି ତମ ଆତ୍ମସମ୍ମାନ ବଡ଼, ତା ପାଇଁ ବି ସେମିତି ତା ଆତ୍ମସମ୍ମାନ ବଡ଼ ନା। ତାରିଣୀ, ଛାଡ଼ ସେ କଥା, ଯାହା ହେଇଛି ପ୍ଲିଜ୍ ସେସବୁକୁ ତମେ ଭୁଲିଯାଅ। ହୁଏତ ଅଜାଣତରେ ସେ ଝିଅ ଆମ ପାଇଁ କିଛି ସାହାରା ହେଇପାରେ। ତାରିଣୀ, କେହି କହିପାରିବେନି ଏ ଦୁନିଆରେ କିଏ କେତେବେଳେ କାହାକୁ ସାହାଯ୍ୟ କରିବ ଆଉ କିଏ କେତେବେଳେ କାହା କାମରେ ଆସିବ। ତାହେଲେ ଆମେ ଆମ ମନ ଭିତରେ କାହା ପାଇଁ ରାଗ ଅଭିମାନ କାହିଁକି ରଖିବା? ପ୍ଲିଜ୍ ତାରିଣୀ, ସେସବୁକୁ ମନରୁ ବାହାର କରିଦିଅ। ମୁଁ ତମକୁ କେମିତି କହିବି ତାରିଣୀ, ତମେ ଯାହାକୁ ଚୋରଣୀ କହୁଛ, ଯାହା ବିଷୟରେ ତମେ ଏତେ ସବୁ ଭାବୁଛ, ସେ ହିଁ କେବଳ ଆମ ପାଇଁ ଗୋଟେ ସାହାରା। ତା ପାଖରେ ଆମ ଖୁସି ଅଛି।
ତମେ ଠିକ୍ କହିଛ ତୁଷାର, ମୋର ତାଙ୍କୁ ଏମିତି କହିବାଟା ଠିକ୍ ହେଲାନି। ମୁଁ ନିଜେ ଯାଇକି ତାକୁ କ୍ଷମା ମାଗି ଦେଇକି ଆସିବି।